ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆରମ୍ଭ କରିଛି ମୋର ବ୍ଲଗ୍। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଗରୁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ସେମିତି ରଖିଥାନ୍ତୁ। ସକାଳୁ ମୁଁ ଏଠି ଛତୁଆ ଖାଉଛି। ଛତୁଆ ଯଦି ବି ଭଲ ନ ଲାଗେ, କେବେ କେବେ କିଣା ଛତୁଆ ରଖିଥାଏ, ଏମର୍ଜେନ୍ସିରେ ଖାଇଦିଏ। ଏମର୍ଜେନ୍ସି ମାନେ କେବେ ଯଦି ବ୍ରେକଫାଷ୍ଟ କରିପାରିନଥାଏ। ଦେନ୍ ଚାଲିଲି ମୁଁ ବାହାରକୁ ଟିକେ ପରିବାପତ୍ର ଆଣିବା ପାଇଁକି। ଏ ରୋଡ଼ଟା ଯେଉଁ ଦେଖୁଛନ୍ତି, ସବୁବେଳେ ଆମର କାମ ହେଉଥାଏ, ବର୍ଷକୁ ପଛେ 6 ଥର କାମ ହେଉଥିବ, କିନ୍ତୁ ଖରାପ ହେଇଯାଏ। ମାଛ ବାରି ଥିଲା, ମାଛ ମାନେ ନନଭେଜ୍ର ବାରି ଥିଲା, ମାଛ ଟିକେ ଆଣିଲି। ଚିଙ୍ଗୁଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତେଣୁ ଚିଙ୍ଗୁଡ଼ି ଆଉ ପାଣି ଆଖିଆ ମାଛ ଫାଷ୍ଟ ଟାଇମ୍ ପାଇଁ ନେଇକି ଆସିଲି। ଆଉ କିଛି ପରିବା ଆଣିଲି। ଆଉ କଖାରୁ ଫୁଲ ପିଠା କରିବି ବୋଲି କଖାରୁ ଫୁଲ ଦେଖିଲି, କେବେ ମୋତେ ସୁଯୋଗ ମିଳେନି କଖାରୁ ଫୁଲ ଆଣିବା ପାଇଁକି, ତାକୁ ବି ଧରିକିରି ଚାଲି ଆସିଲି। ଆସିକିରି ମୁଁ ଆରମ୍ଭ କଲି ମୋର ରୋଷେଇବାସ ପ୍ରସ୍ତୁତି। ମୋତେ ସବୁବେଳେ ଭଲ ଲାଗେ ଭଲ ଭଲ ରୋଷେଇ କରି ଖାଇବା ପାଇଁକି, ଭଲସେ ସୁନ୍ଦର ଭାବେ ନିଜକୁ ପରଷିବା ପାଇଁକି, ଅନ୍ୟମାନଙ୍କୁ ରୋଷେଇ କରି ଦେବା ପାଇଁକି, ଅନ୍ୟମାନଙ୍କୁ ବି ଭଲସେ ସର୍ଭ କରିବା ପାଇଁକି। ତ ଏଠି ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଦେଲି, ଏ ଯେଉଁ ମାଛକୁ ବି ମ୍ୟାରିନେଟ୍ କରି ରଖିଦେଲି। ଚିଙ୍ଗୁଡ଼ି ମାଛ ବି ମୁଁ ଖାଏ, ବହୁତ ରେୟାର ଖାଏ। ନିଜେ ଆଣିକି ତ କେବେ କରିନଥିଲି, ନିଜେ ଏଇଟା ଫାଷ୍ଟ ଟାଇମ୍ କରୁଛି, କାହିଁକିନା ଆଜି ବହୁତ ଇଚ୍ଛା ଥିଲା ଚିଙ୍ଗୁଡ଼ି ମାଛ ଖାଇବା ପାଇଁକି। ତ ଭଲସେ ଭାଜିଦେଲି। ଚିଙ୍ଗୁଡ଼ି ମାଛ ଭାଜିବା ଭିତରେ ତ ମୁଁ ତାକୁ ଅଧା ଅଧିକ ଖାଇସାରିଥିଲି। ପାଣି ଆଖିଆ ମାଛ, ଯେଉଁଟାକି ଯେଉଁ ଯିଏ ମାଛ ବିକୁଥିଲେ ସେ ଭାଇ କହିଲେ ଯେ ପାଣି ଆଖିଆ ମାଛର ଟେଷ୍ଟ ବହୁତ ଭଲ, କଣ୍ଟା ଅଧିକ ଥାଏ, ଯିଏ କଣ୍ଟା ବାଛିକି ଖାଇପାରିବ ଖାଲି ଝୋଳରେ ଭାତ କୁଆଡ଼େ ଉଠିଯିବ। ତ ମୁଁ ଭାବିଲି ଦେଖିବା, ଟ୍ରାଏ କରିବା କେତେ ଟେଷ୍ଟି। ଏଠି ମୁଁ ଗରମ ଗରମ ମାଛ ଭଜା ଖାଇବାର ଆନନ୍ଦ ତ କହିଲେ ନ ସରେ। ମୁଁ ଏଠି ଗରମ ଗରମ ମାଛ ଭଜା ଖାଉଛି, ତା ସହ ଚିଙ୍ଗୁଡ଼ି ଭଜା ଖାଉଛି। ବ୍ଲଗ୍ଟା ଯଦିଓ ବେଶୀ ଅଧିକ କିଛି ନାହିଁ, ବହୁତ ସିମ୍ପଲ୍ ବାଲା ଅଛି, ବାକି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଆପଣ କେଉଁ ଟାଇପ୍ର ଭିଡ଼ିଓ ବି ଦେଖିବା ପାଇଁକି ଚାହୁଁଛନ୍ତି, ଆପଣ କମେଣ୍ଟରେ ସଜେଷ୍ଟ କରନ୍ତୁ। କଖାରୁ ଫୁଲର ପିଠା ବି ମୁଁ ବୋଧେ ବହୁତ ବର୍ଷ ପରେ ଖାଉଛି କ'ଣ, ଘରେ ଥିଲାବେଳେ ହିଁ ଖାଏ। ମୁଁ ତ ନିଜେ ବି ଏଠି ଆସିକି କେବେ ବନେଇନି, ମୁଁ ଆଣି ହିଁ ପାରେନି, ଆଣିଲେ ଟାଇମ୍ ନଥିବ କରିବା ପାଇଁକି, ସେମିତି କରିପାରେନି। ତ ଆଜି ଫାଇନାଲି ନେଇକି ଆସିଲି। କଖାରୁ ଫୁଲର ଭଜା କେହି କେହି କୁହନ୍ତି ବା କଖାରୁ ଫୁଲ ବରା କେହି କେହି କୁହନ୍ତି ତାକୁ। ତ ଆପଣମାନେ, ମୁଁ ତ ଏଠି ଚାଉଳକୁ ବତୁରେଇକି ରଖିଦେଇଥିଲି, ତାର ବଟାରେ ମୁଁ କରିଛି। ଚାଉଳରେ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଜିରା ସବୁ ଦେଇକିରି ବାଟିକି କରିଛି। କେହି କେହି ବେସନରେ ବି କରିଥାନ୍ତି, କେହି କେହି କର୍ଣ୍ଣଫ୍ଲୋର୍ ପକେଇକି ବି କରିଥାନ୍ତି। ତ ଯାହାର ନିଜର ପସନ୍ଦ, ନିଜର ଖୁସି ହିସାବରେ କରିପାରିବେ। ଏବେ ମୋର ଖାଇବା ପୁରା ସରିଗଲା, ରୋଷେଇବାସ। ମୁଁ ଏବେ ଖାଇବା ପାଇଁକି ବାଢ଼ିଦେଲି। ମୋର ଥିଲା ଥାଳିରେ ଭାତ, ମାଛ ତରକାରୀ, ଚିଙ୍ଗୁଡ଼ି ଭଜା ଆଉ କଖାରୁ ଫୁଲ ପିଠା। ଖାଇବା ବହୁତ ଶାନ୍ତି ଥିଲା। ଆଉ ସବୁଠୁ ଅଧିକ ମଜା ଲାଗେ ଯେତେବେଳେ ଅନ୍ୟମାନେ କିଏ ଯଦି ବାଢ଼ି ଦେଉଛନ୍ତି ରୋଷେଇ କରିକି। କିନ୍ତୁ ମୋତେ ବି ଖାଇବା ବହୁତ ଭଲ ଲାଗିଲା, ମୁଁ ବହୁତ ଭଲସେ ଖାଇଛି ଆଉ ବହୁତ ଭଲସେ ଏନ୍ଜୟ କରିଛି। ଦେନ୍ ସବୁ ରୋଷେଇବାସ ସାରି, ମୋ କାମଧନ୍ଦା ସାରିକି ସନ୍ଧ୍ୟାବେଳକୁ ଟିକେ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ତାପରେ ଏବେ ଟିକେ ରିଲାକ୍ସ ହେଇକି ଶାନ୍ତିରେ ବସିବି। ଆଉ ଏଇ ଟାଇମ୍ରେ ମୋତେ ବହୁତ ନିଦ ଲାଗେ, ଟିକେ ରେଷ୍ଟ ନେଇକିରି ମୁଁ ଶୋଇପଡ଼ିବି। ତାପରେ ଉଠିଲେ ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ଭିଡ଼ିଓ ମୁଁ ଏଡ଼ିଟ୍ କରିବି।
ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଥିବ ବୋଲିକି ଭାବୁଛି। ତ ଏବେ ରାତିରେ ମୋତେ ଟିକେ ମୁଁ ଏବେ ଗୋଟେ ପ୍ରକାର ମେଡ଼ିଟେସନ୍ ଟାଇପ୍ର ମୁଁ ଏବେ କରୁଛି, ଟିକେ ନିଜକୁ ଟାଇମ୍ ଦେଉଛି ଆଉ ବହୁତ ଶାନ୍ତି ମିଳିଥାଏ, ବହୁତ ଆରାମ ଲାଗିଥାଏ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।